ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଇଗ୍ନୋର ବିଏଡ଼୍ ଆସିଯାଇଛି ଆଣ୍ଡ ତାପରେ ଆପଣଙ୍କୁ ମୁଁ ଦେଖେଇବି, କମ୍ପ୍ଲିଟ୍ ଡେମୋ ଦେଖେଇ ଆପଣ ଦେଖିନେବେ। କିନ୍ତୁ ଓଟେଟ୍ ଆଣ୍ଡ ଓଏସ୍ଏସ୍ର କ୍ରାସ୍ କୋର୍ସ ବି ଆପଣ ଦେଖିନିଅନ୍ତୁ। ଯଦି ଆପଣ ଯୋଗାଯୋଗ କରିବେ, ଯୋଗାଯୋଗ କରିନେବେ, ଆପଣଙ୍କୁ ଡିଟେଲ୍ ଜଣାପଡ଼ିଯିବ। ତ ଇଗ୍ନୋର ଆପ୍ଲାଏ ଆରମ୍ଭ ହେଇଯାଇଛି। ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ତା'ର ବ୍ରୋଚର୍ ଦେଖାଇଥିଲି ଏବଂ କହିଥିଲି ଏପ୍ରିଲରେ ହିଁ ଏକ୍ଜାମ୍ ଅଛି। ତ ଏପ୍ରିଲ 11 ହିଁ ଏକ୍ଜାମ୍ ଅଛି। ତ ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପ୍ଲାଏ ଆରମ୍ଭ ହେଇଯାଇଛି ଅଲରେଡ଼ି। ଗତକାଲିଠୁ ଆପ୍ଲାଏ ଆରମ୍ଭ ହେଇଯାଇଛି ଏବଂ ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଦେନ୍ ରହିଛି ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ଆମେ ଦେଖିନେବା। ସେଥିପାଇଁ ଆପଣ କୌଣସି ଗୋଟେ ଆପଣଙ୍କର ବ୍ରାଉଜରକୁ ଆସିଯାଆନ୍ତୁ। ବ୍ରାଉଜରରେ ଆପଣଙ୍କର ignou.ac.in ଆପଣ ସର୍ଚ୍ଚ, କେବଳ ଇଗ୍ନୋ ସର୍ଚ୍ଚ କଲେ ବାଜିଯିବ। ଇଗ୍ନୋ ୱେବସାଇଟ୍ରେ ଏଇଟା ଆଭେଲେବୁଲ୍ ହେଇଯାଇଛି। ତ ଏନ୍ଟିଏକୁ ଆପଣ ଡାଇରେକ୍ଟ ରିଡିମ୍ କରିଦେବ। ସେଇଟା ଏନ୍ଟିଏ ଆପଣଙ୍କର ଏକ୍ଜାମ୍ କ'ଣ କରାଇବ ଏବଂ ଯେଉଁ ଏକ୍ଜାମ୍ କି ଆପଣଙ୍କର ଅଫଲାଇନ୍ ହିଁ ହେବ। ତ ଦେଖନ୍ତୁ, ଇଗ୍ନୋ ପିପୁଲ୍ସ ୟୁନିଭର୍ସିଟି ଆପଣ ଦେଖନ୍ତୁ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିଯିବ। ଏଠି ଆପଣ ତଳକୁ ଯଦି ଆସୁଛନ୍ତି, ଆପଣଙ୍କର ଇଗ୍ନୋର ଆପଣ ଦେଖିବାକୁ ପାଇବେ ଓପନ୍ ମାର୍ଟ ବିଏଡ଼୍ ଯାହା ରହିଛି। ଆପଣ ଦେଖୁଛନ୍ତି ଏଠି online registration B.Ed, open mart post basic ଆପଣଙ୍କର ରହିଛି ନର୍ସିଂ ପ୍ରୋଗ୍ରାମ। ନର୍ସିଂ ପ୍ରୋଗ୍ରାମରେ ବି ଆଡ଼ମିସନ୍ ହେଉଛି। ତ ଆମର ବିଏଡ଼୍ର ବର୍ତ୍ତମାନ ଦେଖିବାର ଅଛି, ତେଣୁ ବିଏଡ଼୍ ଆମେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯେଉଁ କୋର୍ସ ଆସିବ, ବିଭିନ୍ନ କୋର୍ସ ବି ଆସିବ। ସେଥିରୁ ବି ଆମକୁ ବିଏଡ଼୍ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ବିଏଡ଼୍ ସହିତ ନର୍ସିଂ ଅଛି, ଏମବିଏ ଅଛି, ସବୁ ମିଶିକି ଥାଏ। ତେଣୁ ଏଠି କ୍ଲିକ୍ କଲା ପରେ ଆମକୁ ସେସବୁ ମାନେ ଫାଇଣ୍ଡ ଆଉଟ୍ କରି ଅଲଗା କରିବାକୁ ପଡ଼ିବ। ତ ଆପଣ ତାପରେ ରେଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ignou.ac.inକୁ ଆପଣ ଭିଜିଟ୍ କରିବେ ଆଣ୍ଡ ଆପଣଙ୍କୁ ଏଠି ଆସିଲା ପରେ ଯେଉଁ ରେଡ଼୍ ଅପସନ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କୁ ରିଡିମ୍ କରିଦେବ ଡାଇରେକ୍ଟ ସେ ଇଗ୍ନୋ ଯେଉଁ ଅନଲାଇନ୍ ଆପ୍ଲାଏ ହେଉଛି। ଆପଣ ଦେଖିପାରୁଛନ୍ତି ଏଠି ବିଭିନ୍ନ ଅପସନ୍ ଅଛି। ଏଠି ଏଇ ଅପସନ୍ ମାନଙ୍କରୁ ବର୍ତ୍ତମାନ ଅଛି କ୍ଲିକ୍ ଫର୍ ବିଏଡ଼୍। ଆପଣଙ୍କର ଯେଉଁ ପ୍ରୋସ୍ପେକ୍ଟସ୍ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଏଠି ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଠି ଓପନ୍ ମାର୍ଟ ପ୍ରୋସ୍ପେକ୍ଟସ୍ ଏଇସବୁ ଅଛି ଆପଣଙ୍କର ନର୍ସିଂର। ତ ଆମକୁ ବର୍ତ୍ତମାନ ବିଏଡ଼୍ର ରେଜିଷ୍ଟ୍ରେସନ୍ କରିବାର ଅଛି। ତେଣୁ ଆମେ ବର୍ତ୍ତମାନ ଅନ୍ୟ କିଛି ଅପସନ୍ ଉପରେ ନ ଯାଇକି ବିଏସ୍ସି ନର୍ସିଂ ବି ଅଛି, ଆପଣ ଯେଉଁମାନେ ଚାହୁଁଛନ୍ତି କରିପାରିବେ। ବର୍ତ୍ତମାନ ଆମେ ଇଗ୍ନୋ ରେଜିଷ୍ଟ୍ରେସନ୍ କରିନେବା। ରେଜିଷ୍ଟ୍ରେସନ୍ ଉପରେ ଆମେ ଲିଙ୍କ୍ ଉପରେ କ୍ଲିକ୍ କରୁଛେ। ରେଜିଷ୍ଟ୍ରେସନ୍ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଭଳି ପେଜ୍ରେ ଗୋଟେ ରିଡିମ୍ କରିଦିଆଯିବ, ଯେଉଁଟାକି ଇଗ୍ନୋର ଅନଲାଇନ୍ ଆଡ଼ମିସନ୍ ବେଳେ ବି ଆପଣ ଏ ପେଜ୍ ଦେଖିଥିବେ। ତ ଏଇ ଜାଗାରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର your self, ନିଜ ନିଜ ରେଜିଷ୍ଟର। ଲଗ୍ଇନ୍ ତ ଆପଣଙ୍କ ପାଖରେ ଆଇଡ଼ି ପାସୱାର୍ଡ଼ ନଥିବ, ତେଣୁ ଲଗ୍ଇନ୍ କରିପାରିବେନି। ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଯେଉଁ ପେଜ୍ ଆପଣ ସେଠି ଆପଣଙ୍କୁ ଭେରିୟସ୍ ଡାଟା ଦେବାର ଅଛି। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, ଇଗ୍ନୋର ତଳେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ଆପଣଙ୍କର ଓପନିଂ ଡେଟ୍ ଆଣ୍ଡ ଯେଉଁ କ୍ଲୋଜିଂ ଡେଟ୍ ବି ଆପଣଙ୍କର ମେନସନ୍ ଆସୁଛି। ତ ସିଡ୍ୟୁଲ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ସେଇଟା ଆପଣଙ୍କର ଆସିଯିବ। ସିଡ୍ୟୁଲ୍ ଉପରେ ଆପଣ ତାକୁ କ୍ରସ୍ କରି ବି କାଟିପାରିବେ। ତ ବର୍ତ୍ତମାନ ଆମେ ରେଜିଷ୍ଟର ଉପରେ କ୍ଲିକ୍ କରି ରେଜିଷ୍ଟର କରିନେବା। ତ ଆପଣ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଯେଉଁମାନେ ବିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କହିଲେ କି ଆପଣ ଏଲିଜିବଲ୍ କ୍ରାଇଟେରିଆ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆପଣଙ୍କୁ କରିସାରିଛି, ଆପଣ ଦେଖିପାରିବେ। ଏଠି ବି ଆପଣଙ୍କୁ କହିଦେବି। ତ ଏଠି ଆସିଲା ପରେ ଆପଣ ଦେଖନ୍ତୁ, start registration form. Registration form ପ୍ରଥମେ ନିଜ ନାଁ ଲେଖିବେ, ତାପରେ ନିଜ ଫାଦର୍ସ ନେମ୍, ନିଜ date of birth, then gender, then male, mobile number, user ID, user name ଆପଣ ଯେଉଁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ୟୁଜର୍ ଆଇଡ଼ି ଆପଣ ଯାହା ସିଲେକ୍ଟ କରୁଛନ୍ତି ସେଇଆ ଅଛି ଆଭେଲେବୁଲ୍, ତାହେଲେ ଆପଣଙ୍କୁ ଦେଇ ଦିଆଯିବ, ନଚେତ୍ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଦିଆଯିବ। ତ ଦେନ୍ ଆପଣଙ୍କର ପାସୱାର୍ଡ଼ ଆପଣ କରିବେ, ଦେନ୍ କନଫର୍ମ ପାସୱାର୍ଡ଼ ଟିକେ ଷ୍ଟ୍ରଙ୍ଗ କରିବେ। ଆଣ୍ଡ ତାପରେ ଆପଣଙ୍କର ରହିଛି ଯାହା ରହିଛି ଆପଣଙ୍କର ମାନେ କନଫର୍ମ କରିବେ, ଆପଣଙ୍କର ଆଇଦାର ମାନେ କୋଡ଼୍ ଦେଇ କନଫର୍ମ କରିବେ, ଏଣ୍ଟର ଯେଉଁଟା କ୍ୟାପଚା କୋଡ଼୍ ଅଛି। ଏସବୁ ଫର୍ମାଟ୍ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଆଇଡ଼ି ଯେଉଁ ରହିଛି, ୟୁଜର୍ ଆଇଡ଼ି ତ ଆପଣଙ୍କୁ ଏଠି ନିଜେ କ୍ରିଏଟ୍ କରିଥିବେ, ଆପଣଙ୍କୁ ମିଳିଯାଇଥିବ, ପାସୱାର୍ଡ଼ ବି ନିଜେ କ୍ରିଏଟ୍ କରିଥିବେ। ତେଣୁ ଏସବୁ କରିକି ଆପଣଙ୍କୁ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ। ଲଗ୍ଇନ୍ କଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତେଣୁ ଏସବୁ ସରିଲା ପରେ ଆପଣ ଦେଖନ୍ତୁ, ୟୁଜର୍ ନେମ୍ ଆପଣ କ୍ରିଏଟ୍ ହେଇଗଲା, ଦେନ୍ ପାସୱାର୍ଡ଼ ଆପଣଙ୍କ ପାଖରେ ଅଛି, ଦେନ୍ କ୍ୟାପଚା କୋଡ଼୍ ତଳେ ଦେଇଛି। ଏଇ ତିନୋଟି ଅପସନ୍ ଚୁଜ୍ କରି ଆପଣ ଲଗ୍ଇନ୍ କରିନେବେ। ଯେତେବେଳେ ବି ଲଗ୍ଆଉଟ୍ ହେବ, ଆପଣ ଲଗ୍ଇନ୍ କରିବେ। ଏଇଟା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେତେବେଳେ, ସରି, ଆପଣଙ୍କର I card ଆସିବ, ସେତେବେଳେ ପର୍ଯ୍ୟନ୍ତ ବି ଏଇଟା ଆପଣ ଦରକାର। ତ ଦେଖନ୍ତୁ, ଆମେ ଲଗ୍ଇନ୍ କରିନେଲେ। ଲଗ୍ଇନ୍ କଲା ପରେ ଆପଣଙ୍କୁ କ'ଣ କ'ଣ ମାଗୁଛି? ପ୍ରୋଗ୍ରାମ୍ ଡିଟେଲ୍ସ ପ୍ରଥମେ, ତାପରେ ପର୍ସନାଲ୍ ଡିଟେଲ୍ସ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ, ତାପରେ ଆପଣଙ୍କ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଦେନ୍ ଆପଣଙ୍କୁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣଙ୍କୁ ମାଗୁଛି, ଡିଟେଲ୍ସ ମାଗୁଛି, ଆଣ୍ଡ ଟିଚିଂ ଏକ୍ସପିରିଏନ୍ସ ଆଉ ଡକୁମେଣ୍ଟ ଅପଲୋଡ଼ ମାଗୁଛି, ଏଇ କନଫର୍ମ ଡିଟେଲ୍ସ, ଦେନ୍ ଆପଣ ପେମେଣ୍ଟ। ଏଇସବୁ ଗୋଟେ ଗୋଟେ ଷ୍ଟେପ୍ ଦେଇଯିବା। ବର୍ତ୍ତମାନ ଆମେ ବିଏଡ଼୍ ସିଲେକ୍ଟ କରିବା। ଆଣ୍ଡ ବିଏଡ଼୍ ରହିଛି, ଆପଣ ରିଜନାଲ୍ ସେଣ୍ଟର କୋଡ଼୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରୋଗ୍ରାମ୍ ଆପ୍ଲାଏଡ଼, କେଉଁ ପ୍ରୋଗ୍ରାମ୍ ଆପ୍ଲାଏଡ଼ କରିବାକୁ ଚାହୁଁଛନ୍ତି, ବ୍ୟାଚଲର ଅଫ୍ ଏଜୁକେସନ୍, ଓକେ।
ସିଲେକ୍ଟ କରନ୍ତୁ। ଦେନ୍ ରିଜନାଲ୍ ସେଣ୍ଟର ଆପଣ କେଉଁଠି ଦେବେ? ଆମେ ତ ଯେହେତୁ ସମସ୍ତେ ଓଡ଼ିଶାରେ ବିଲଙ୍ଗ କରୁଛେ, ତେଣୁ ଆମେ ଭୁବନେଶ୍ୱର ଦେବା। ଆପଣ ଯଦି ଚାହିଁବେ, ଡିଫରେଣ୍ଟ ଜାଗାରେ ବି ଦେଇପାରିବେ ଏବଂ ଓଡ଼ିଶାରେ ଦୁଇଟି ଅଛି, କୋରାପୁଟ ବି ଅଛି, ଗୋଟେ ଅଛି, ଆପଣ ଦେଇପାରିବେ। ଯେଉଁମାନେ ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି, ଭୁବନେଶ୍ୱର ଦେଇପାରିବେ। ତ ଦେଖନ୍ତୁ, ଭୁବନେଶ୍ୱର ମୁଁ ଦେଇଦେଉଛି। ଦେନ୍ ନେକ୍ସଟ ଫରୱାର୍ଡ଼, ଆଗକୁ ବଢ଼ିବା। ଏବଂ ଭୁବନେଶ୍ୱରରେ ଆପଣଙ୍କର ଯେତେବେଳେ ଯାଉଛନ୍ତି, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି, ଆପଣ କେଉଁଠି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି? କଟକର ଦୁଇଟି ଅଛି, ଭୁବନେଶ୍ୱର ଅଛି, ସେଠି ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ କଟକ ଗୋଟେ ସେଣ୍ଟର ଚୁଜ୍ କରିନେଉଛି। ତ ଆପଣ ସେଇଭଳି ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆପଣଙ୍କୁ ମାନେ ଏଠି ସେଭ୍ ପ୍ରଥମେ ଯାହା ବି ଆପଣ ମନେ ରଖନ୍ତୁ, ସବୁବେଳେ ଡାଟା ଯାହା ବି ଆପଣ କରୁଛନ୍ତି, ଫାର୍ଷ୍ଟ ସେଭ୍ କରିବେ। ସେଭ୍ କଲା ପରେ ଦେନ୍ ନେକ୍ସଟ କରିବେ। ୱିଦାଉଟ୍ ସେଭିଂ ଆପଣ ନେକ୍ସଟ କରିପାରିବେନି। ଓକେ, ସେଭ୍ କରନ୍ତୁ, ଫାର୍ଷ୍ଟ ସେଭ୍ କରନ୍ତୁ, ତାପରେ ସେଭ୍ କଲା ପରେ ହିଁ ନେକ୍ସଟ କରିବେ। ମୁଁ ଏଠି କରି ଆପଣ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଇଭଳି ଭାବରେ ଆମେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରିନେଲେ। ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରିନେଲା ପରେ ଆମେ ସେକେଣ୍ଡ ଷ୍ଟେପ୍ ବର୍ତ୍ତମାନ ଆସିଗଲେ। ସେକେଣ୍ଡ ଷ୍ଟେପ୍ କ'ଣ ରହିଛି? ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର କ'ଣ, ଆପଣଙ୍କ ନାଁ କ'ଣ, ଆପଣଙ୍କ ଫୋନ୍ ନମ୍ବର କ'ଣ, ଆପଣଙ୍କ ଆଧାର କ'ଣ, ଏସବୁ ଜିନିଷ ଆପଣଙ୍କୁ ମାଗୁଛି, ଆପଣ ଏସବୁ ଦେବାକୁ ପଡ଼ିବ। ତ ଏସବୁ ଆପଣ ଦେଇଦେଲା ପରେ ଆପଣ ଦେଖନ୍ତୁ, ଏଠି ସିଡ୍ୟୁଲ୍ ବି ଆପଣ ଯେତେବେଳେ ଚାହିଁ ଦେଖିପାରିବେ, ଆପଣଙ୍କର ସିଡ୍ୟୁଲ୍ ରହିଛି। ତ ଆମେ ବର୍ତ୍ତମାନ ପର୍ସନାଲ୍ ଡିଟେଲ୍ସ ଦେଇଦେଲା ପରେ ଆମେ ସେଭ୍ କରିବା। ସେଭ୍ କରି ପୁଣି ନେକ୍ସଟ କରିବା। ତ ନେକ୍ସଟ କଲା ପରେ ଆମେ ନେକ୍ସଟକୁ ଆସିଯିବା ଏବଂ 20 ମାର୍ଚ୍ଚ ଯାଏଁ ଆପଣ ମନେ ରଖନ୍ତୁ, 20 ମାର୍ଚ୍ଚ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଆଉ ଥରେ ମାଗୁଛି, ମାନେ ଯଦି ଲଗ୍ ଆଉଟ୍ ହେଇଗଲା, ଆପଣ ପୁଣି ଥରେ ଲଗ୍ଇନ୍ କରିନେବେ। ଆପଣଙ୍କ ID password ମନେ ଥିବ, ଆପଣଙ୍କର କ୍ୟାପଚା ତ ଦେଇଥିବ, ଆପଣ ଲଗ୍ଇନ୍ କରିନେବେ। ହଁ, ତ ଲଗ୍ଇନ୍ କଲା ପରେ ଆମେ ପୁଣି ଯେଉଁ ଯେତିକି ଷ୍ଟେପ୍ କମ୍ପ୍ଲିଟ୍ କରି ଆମେ ସେଭ୍ କରୁଛେ, ଆମର ଅଲରେଡ଼ି ସେଭ୍ ହେଇଯାଉଛି, କିଛି ଅସୁବିଧା ନାହିଁ। ନେକ୍ସଟ ଷ୍ଟେପ୍କୁ ଆମେ ଯାଉଛେ। ତ ନେକ୍ସଟ ଷ୍ଟେପ୍କୁ ଆମେ ଗଲେ ଆମକୁ ଆହୁରି କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ହେଉ, ପର୍ସନାଲ୍ ଡିଟେଲ୍ସ ହେଉ, ଆମକୁ ଦେବାକୁ ପଡ଼ିବ। ତ ଆମେ ଦେବା, ଚାଲନ୍ତୁ ଦେଖିନେବା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ନେକ୍ସଟ ଅପସନ୍କୁ ଆସିଲେ ଆପଣ ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କୁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ। ଆପଣ ଗ୍ରାଜୁଏସନ୍ ତ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ ଦେଇପାରିବେ। ଦେନ୍ ଆପଣଙ୍କର ସବଜେକ୍ଟ କ'ଣ କ'ଣ ଅଛି, ତ ଇଂଲିଶ, ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ସବୁ ଯାହା ଅଛି ବା ସାଇନ୍ସ ପିଲାଙ୍କର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ବା ବଟାନି, ଜୁଲୋଜି ଯାହା ବି ଅଛି ଆପଣ ଦେବେ। ଏଠି ସବୁ କମା ଦେଇ ଗୋଟେ ଗୋଟେ ଲେଖିବେ। ତ ସବୁ ଆପଣ ଲେଖିବାକୁ ପଡ଼ିବ। ଲେଖିଲେ ହିଁ ଆପଣ ଯାହା ଯାହା ସବଜେକ୍ଟ ଅଛି ସବୁ ଲେଖିଦିଅନ୍ତୁ। ଲେଖିଲା ପରେ ଆପଣଙ୍କର year of passing of teaching, year of passing, ଆପଣ ସେଇ ଯେଉଁ କୋର୍ସଟି ରହିଛି, ଆପଣ ଗ୍ରାଜୁଏସନ୍ କୋର୍ସଟି କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ତା ବି ମେନସନ୍ ଆପଣ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ବିଏଡ଼୍ର ଏମିତି କିଛି ଇଗ୍ନୋର ନାହିଁ, ଏତିକି ଏଜ୍ ଯାଏଁ କରିପାରିବେ, ଏତିକି ଏଜ୍ ଯାଏଁ କରିପାରିବେନି, ସେମିତି କିଛି ନାହିଁ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଦେନ୍ ରହିଛି ଡିଭିଜନ୍, ଆପଣ କେଉଁ ଡିଭିଜନ୍ ପାଇଛନ୍ତି। ଦେନ୍ ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍, ପରସେଣ୍ଟେଜଟା ଆପଣଙ୍କର ଇନ୍ ଗ୍ରସ୍ ଟୋଟାଲ୍, ମାନେ ଆପଣ ଟୋଟାଲ୍ ହୋଲ୍ ଟୋଟାଲ୍ ଆପଣ ଦେଇପାରିବେ, ଆପଣ ପଏଣ୍ଟରେ ବି ଡିଭାଇଡ଼ କରି ଦେଇପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଓକେ, କାହିଁକିନା ଏଇ ଯେଉଁ ପରସେଣ୍ଟେଜ୍ ଆପଣ କୌଣସି କାମରେ ଲାଗିବନି, ଆପଣ ଏଣ୍ଟ୍ରାନ୍ସ ହେବ, ତେଣୁ ଏଣ୍ଟ୍ରାନ୍ସରେ ଆପଣ ଯାହା ମାର୍କ ରଖୁଛନ୍ତି ସେଇ ହିସାବରେ ଆପଣ ସିଲେକ୍ସନ୍, ଆପଣଙ୍କର ସିଟ୍ ପାଇବେ ଏବଂ ବିଏଡ଼୍ କରିବେ। ତେଣୁ ଏଥିରେ କିଛି ମାଇନା ନାହିଁ ଆପଣ କେତେ ମାର୍କ ରଖୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଆମେ ଏଠି ଦେଇସାରିଛେ, ଆମଙ୍କ ପରସେଣ୍ଟେଜ୍ ଦେଇସାରିଛେ। ଆଣ୍ଡ ପରସେଣ୍ଟେଜ୍ ଦେଇସାରିଲା ପରେ ନେକ୍ସଟ ଦେଖନ୍ତୁ, ପରସେଣ୍ଟେଜ୍ ଆପଣଙ୍କର ଦେଇସାରିଲା ପରେ ଆପଣଙ୍କୁ ମାନେ ଏଠି ଆଡ଼୍ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଆଡ଼୍ କରିନେବେ। ତ ଆଡ଼୍ କରିନେଲା ପରେ ଦେନ୍ ନେକ୍ସଟ ଆସିବ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍, କ'ଣ କରିଛନ୍ତି ଆପଣ, କ'ଣ ଟ୍ରେନିଂ ନେଇଛନ୍ତି। ବି.ଏଡ଼୍ ତ କରିବାକୁ ଚାହୁଁଛନ୍ତି, ତେଣୁ CT DElEd କରିଛନ୍ତି, ଯେଉଁଟା ଫେସ୍ ଟୁ ଫେସ୍ ମୋଡ଼୍ ବି ଆଭେଲେବୁଲ୍ ଅଛି ଏବଂ ଡିଷ୍ଟାନ୍ସ ମୋଡ଼୍ ବି, ODL mode ବି ଏଠି ଆଭେଲେବୁଲ୍ ଦେଖୁଛି। ତେଣୁ NIOS ପିଲା ଯେଉଁମାନେ ଅଛନ୍ତି, ସେମାନେ ପଚାରୁଥିଲେ ଆମେ କରିପାରିବୁ କି ନାହିଁ। ହୁଏତ ଯେହେତୁ ଅପସନ୍ ଦେଖାଉଛି, ଆପଣ କରିପାରିବେ, କିନ୍ତୁ ଭେରିଫିକେସନ୍ ସମୟରେ ବି ଆପଣଙ୍କୁ କାଟି ଦେଇପାରନ୍ତି। କିନ୍ତୁ ଯାହା ମୁଁ ଯେତିକି ଜାଣିଛି, ଫେସ୍ ଟୁ ଫେସ୍ ମୋଡ଼୍ରେ କଲେ ହିଁ ଇଲିଜିବୁଲ୍ ଏବଂ ଆପଣଙ୍କର ଡିଷ୍ଟାନ୍ସ ଏଲିଜିବୁଲ୍ ହେବେ ନାହିଁ। ଫିର୍ ବି ଆପଣଙ୍କର ଯେହେତୁ ଅପସନ୍ ଆସିବ ଏଠି, ଆପଣ ନେମ୍ ଅଫ୍ କୋର୍ସ ଆପଣ DElEd ହିଁ ଲେଖିବେ। ତ ତାପରେ ଆପଣଙ୍କର ଇୟର୍ ଅଫ୍ ମାନେ mode of study, face to face mode, ଦେଖନ୍ତୁ ଦୁଇଟା ଦେଇଛି ଆପଣଙ୍କୁ, ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ ବି ଦେଇଛି, ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର NCT Yes କରିଦିଅନ୍ତୁ। ତ NCTରେ ୟେସ୍, ଯାହାହେଲେ ଆପଣଙ୍କର ରେକଗ୍ନାଇଜେସନ୍ ନଥିଲେ ତ ହେବନି, ନୋ ବି ଅପସନ୍ ଦେଉଛି, ତେଣୁ ରେକଗ୍ନାଇଜେସନ୍ ଦରକାର ନିହାତି NCTର। ତ RCI ଯଦି ଅଛି ବା ଆପଣଙ୍କର କୌଣସି କାଶ୍ମୀର କୌଣସି କୋର୍ସ ଅଛି, ତାହେଲେ ଆପଣଙ୍କର ନୋ ହେବ, କିନ୍ତୁ ନହେଲେ ୟେସ୍ ହେବ। ଓକେ, ତ ୟେସ୍ କଲା ପରେ ଆପଣଙ୍କୁ ନେକ୍ସଟ ରହିଛି କେଉଁ ବର୍ଷ ଆପଣ ପାସ୍ ହେଲେ ସେଇଟା ଆପଣ ମେନସନ୍ କରିବେ। କେଉଁ ବର୍ଷ ପାସ୍ ହେଲେ ଆପଣଙ୍କର ମେନସନ୍ କଲା ପରେ ଆପଣଙ୍କୁ ଡିଭିଜନ୍ ଆପଣ କ'ଣ ପାଇଛନ୍ତି ମେନସନ୍ କରିବେ। ଦେନ୍ ଆପଣଙ୍କ ପରସେଣ୍ଟେଜ୍ ମେନସନ୍ କରିବେ। ଏସବୁ କରିସାରିଲା ପରେ ଆପଣଙ୍କୁ ପୁଣି ଆପଣ ଆଡ଼୍ ଏଜୁକେସନ୍ କ୍ୱାଲିଫିକେସନ୍ କରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ପୁଣି ଆପଣଙ୍କର ଆଡ଼୍ ହେଇଗଲା ପରେ ଦେଖନ୍ତୁ, ନେକ୍ସଟ ଆସିଗଲା ଆପଣଙ୍କର ଆଡ୍ରେସ୍।
ପୋଷ୍ଟାଲ୍ ଆଡ୍ରେସ୍ ଆସିଗଲା, ଆପଣ ପୋଷ୍ଟାଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଆଡ୍ରେସ୍ କ'ଣ ରହିବ ଆପଣଙ୍କର? ତ ଆଡ୍ରେସ୍ ଆପଣଙ୍କୁ ଠିକ୍ଠାକ୍ ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଆର୍ ଟିଚର୍। ଯଦି ଆପଣ ନୋ କରୁଛନ୍ତି, ଯଦି ଫେସ୍ ଟୁ ଫେସ୍ ମୋଡ଼୍ରେ DElEd କରୁଛନ୍ତି, ଟିଚର୍ ନାହାନ୍ତି, ତା ବି ଆପଣ BEd କରିପାରିବେ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ନେକ୍ସଟ ଷ୍ଟେପ୍ କଲା ପରେ ଆପଣଙ୍କୁ ସ୍କୁଲ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ସ୍କୁଲର ନାଁ ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ନେଚର୍ ଅଫ୍ ପୋଷ୍ଟ ରହିଛି କ'ଣ, ଆପଣ କେଉଁ ଟାଇପ୍ର ପୋଷ୍ଟରେ ଅଛନ୍ତି, ଆପଣଙ୍କର ଟେମ୍ପୋରାରୀ ନା ପରମାନେଣ୍ଟ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ସେମାନେ ଟେମ୍ପୋରାରୀ, ଯେଉଁମାନେ ରେଗୁଲାର ସେମାନେ ପରମାନେଣ୍ଟ, ତେଣୁ ସେଟା ମେନସନ୍ କରିବେ। ଅନଏଡେଡ଼ ହେଉଛି ଯେଉଁଟାକି ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଉଛି କେବଳ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ, OAVS ଟାଇପ୍ର, ଆଣ୍ଡ ଗଭର୍ଣ୍ଣମେଣ୍ଟ ହେଉଛି ଯେଉଁଠି ନର୍ମାଲ ସ୍କୁଲ ଆପଣ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ। ଦେନ୍ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ସ୍କୁଲର ଦେବେ, UDISE code ନୁହେଁ, ରେଜିଷ୍ଟ୍ରେସନ୍ ନମ୍ବର ହିଁ ଦେବେ। ଏବଂ ତାପରେ ଆପଣଙ୍କର ରହିଛି ପୋଷ୍ଟ ଟୁ ପୋଷ୍ଟ ହେଲ୍ଡ, ଆପଣ କେଉଁ ପୋଷ୍ଟ ପ୍ରାଇମେରୀ ଅଛନ୍ତି, କେଉଁଠି ଅଛନ୍ତି, ଆପଣ ସେଇଟା ଦେବେ। ପ୍ରାଇମେରୀ, TGT, PGT ଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ଟିଚିଂ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଦେଖେଇଦେଲି। ନେକ୍ସଟ ହେଉଛି, ଯେହେତୁ ମୁଁ ଏଇଟା ଗୋଟେ ଡେମୋ କରି ଦେଖାଉଥିଲି, ତେଣୁ ସାର୍ଟିଫିକେଟ୍ ମୋର କିଛି ଅପଲୋଡ଼ କରିବାକୁ ନାହିଁ। ଆପଣଙ୍କୁ ସାର୍ଟିଫିକେଟ୍ 10thର ମାଗିବ ଆଣ୍ଡ ଆପଣଙ୍କର ଗ୍ରାଜୁଏସନ୍ ମାଗିବ। ଦେନ୍ ଆପଣଙ୍କୁ ରହିଛି, ଯଦି କାଷ୍ଟ କୌଣସି ଆପ୍ଲାଏ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ମାଗିବ, ନହେଲେ ଫଟୋ ସିଗ୍ନେଚର୍ ମାଗିବ, ତ DElEdର ସାର୍ଟିଫିକେଟ୍ ମାଗିବ। ଏସବୁ ଆପଣ ଦେବେ, ଆଉ କିଛି ଅଧିକ ମାଗିବନି। ତ ଓନ୍ଲି PDF ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର କନଫର୍ମ କରିଦେବେ, ଡିକ୍ଲାରେସନ୍ କ୍ଲିକ୍ କରି କନଫର୍ମ କରିବେ, ଦେନ୍ ପେମେଣ୍ଟ କରିବେ। ଠିକ୍ ଅଛି, ତ ଆଉ କିଛି ବି ନାହିଁ, ଏତିକି ହିଁ ଥିଲା। Thank you.